ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଆ ଟେକ୍ ଟିପ୍ସକୁ ବହୁତ ବହୁତ ସ୍ୱାଗତ କରୁଛି। ଯେମିତି ଆପଣ ଦେଖିପାରୁଥିବେ, ଆସିକି ପହଞ୍ଚି ଯାଇଛି ଆଉ ଗୋଟେ ସୋରୁମ୍ରେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି। ଏଠି ସବୁ ବଢ଼ିଆ ବଢ଼ିଆ ଷ୍ଟାଇଲ୍ ଅଛି, ବଢ଼ିଆ ବଢ଼ିଆ କଲର୍ ଅଛି, ବଢ଼ିଆ କଣ୍ଡିସନରେ ବି ଅଛି। ତେବେ ମୁଁ ବର୍ତ୍ତମାନ ଅଛି ଡିକେ ମୋଟର୍ସରେ। ମୋ ସାଙ୍ଗରେ ଅଛନ୍ତି ଡିକେ ମୋଟର୍ସର ସୁନୀଲ ଭାଇ। ତେବେ ଆପଣଙ୍କ ଯେଉଁ ଡିକେ ମୋଟର୍ସ ଅଛି, ଡିକେ ମୋଟର୍ସର ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ସେଇଠୁ ହିଁ ଆପଣ କଣ୍ଟାକ୍ଟ କରିକି ଆସିକି ଡିକେ ମୋଟର୍ସରେ ପହଞ୍ଚି ପାରିବେ। ତେବେ ସୁନୀଲ ଭାଇ, ନମସ୍କାର। ଆଉ କ'ଣ ହାଲଚାଲ ସବୁ?
ଭଲ ଆଜ୍ଞା।
ଆଉ ଯଦି କହିବା, କୋଭିଡ଼ ସମୟରେ କେମିତି କ'ଣ ଆପଣ ନିୟମ ସବୁ ପାଳନ କରୁଛନ୍ତି ଡିକେ ମୋଟର୍ସରେ?
ଆମେ କୋଭିଡ଼ ସମୟରେ ସବୁବେଳେ ମାସ୍କ ପିନ୍ଧିକି ରହୁଛୁ ଏବଂ କଷ୍ଟମରକୁ ବି ମଧ୍ୟ ଆସିଲେ ଉପଦେଶ ଦେଉଛୁ ମାସ୍କ ପିନ୍ଧିବା ପାଇଁ ଏବଂ ସାନିଟାଇଜର ରଖିଛୁ କଷ୍ଟମରଙ୍କ ପାଇଁ।
ସେ ପୁରା ଯଦି କହିବା କୋଭିଡ଼ ନିୟମ ମାନୁଛନ୍ତି। ଆଉ ଯଦି କହିବା ଭାଇ, ଆମର ଯେଉଁ କୋଭିଡ଼ ସିଚୁଏସନ୍ ବି ଆପଣ ଲୋକଙ୍କୁ ଗାଡ଼ି କେମିତି ଯୋଗାଇ ଦେବେ, ଆପଣ ସୁବିଧା କେମିତି ଯୋଗାଇ ଦେବେ ଗୋଟେ ଲୋକ, ଆମର ଭିଉଅର୍ସ କି ଯିଏ ଯାହାକୁ ବି ହଉ?
ଏଇଟା ଡିକେ ମୋଟର ପ୍ରଥମ ଥର ପାଇଁ ଏଇ ସୁଯୋଗଟା ଆଣିଛି। ଏଇ କୋଭିଡ଼-19 ବା ଏଇ ଲକଡାଉନ୍ ସମୟରେ ଯଦି ଆପଣମାନେ ଘରେ ବସିକି କୌଣସି ଗାଡ଼ି ଡିକେ ମୋଟରରୁ ଚୁଜ୍ କରୁଛନ୍ତି, ତାହେଲେ ଆମେ 100% ଚେଷ୍ଟା କରିବୁ ଯେ ଲୋକଙ୍କ ପାଖରେ ଗାଡ଼ି ନେଇକି ହୋମ୍ ଡେଲିଭରି କରିକି ପହଞ୍ଚାଇବା ପାଇଁ।
ଯାହା ଗୋଟେ ଭଲ ପ୍ରୟାସ, ଲୋକଙ୍କୁ ଯାହା ବାହାରିବାକୁ ବି ପଡ଼ିବନି ଯେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଦେଖିବୁ କିଣିବୁ, ସେ ଡାଇରେକ୍ଟ ଘରଠି ନେଇ ପହଞ୍ଚେଇ ଦେବେ। ଆପଣ ଭିଡ଼ିଓରେ ସବୁ ଜିନିଷ ଦେଖିପାରିବେ। ଆପଣ ଆମ ଭିଡ଼ିଓ ଥ୍ରୁରେ ବି ଗାଡ଼ି ଚୁଜ୍ କରିକି ଗୋଟେ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଇକି ଯାଇପାରିବେ। କୋଭିଡ଼ ସିଚୁଏସନ୍ରେ ବି ଆପଣ ଘରେ ବସିକି ଗାଡ଼ି କିଣିପାରିବେ, ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆରାମସେ କିଣିପାରିବେ, ସେ ଆପଣଙ୍କ ଘରେ ନେଇକି ପହଞ୍ଚେଇ ଦେବେ। ତ ଆଜି ଏ ଭିଡ଼ିଓରେ ଭାଇ କେତେ ଟଙ୍କା ନେଇ କେତେ ଟଙ୍କା ଗାଡ଼ି ଦେଖିବାକୁ ମିଳିବ?
ଏଠି ଆମର ମିନିମମ୍ 50,000ରୁ ନେଇକି 12-15 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଅଛି।
ଆଉ ଯଦି କହିବା ଲକ୍ଜରୀ ଗାଡ଼ି ଯଦି ଜଣେ ଖୋଜୁଛି, ଲକ୍ଜରୀ ଗାଡ଼ି ଯଦି ଜଣେ ଖୋଜୁଛି, ଆପଣ ଆଭେଲେବୁଲ୍ କରିପାରିବେ?
ନିହାତି ଆଜ୍ଞା।
ଆଉ ତାଙ୍କର ଏଠି ଯଦି କହିବା ଡିକେ ମୋଟର୍ସ ଆମର ଯେଉଁ ଗାଡ଼ି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବିକ୍ରି କରିବା ଛଡ଼ା ଜଣେ ଆଣି ଯଦି ବିକ୍ରି କରିବାକୁ ଚାହିଁବ, ତା ଗାଡ଼ି ବିକ୍ରି କରିପାରିବ?
ନିହାତି ଆଜ୍ଞା, ଗାଡ଼ି ବି ଏପଟେ ଆମର ଏକ୍ସଚେଞ୍ଜ ବି ହେଉଛି ଏଠି।
ଆଉ ଗାଡ଼ି ଏଠି ଏକ୍ସଚେଞ୍ଜ ତାଙ୍କର ହେଉଛି, ଆପଣ ବିକ୍ରି କରି କ୍ୟାସ୍ ବି ନେଇକି ଯାଇପାରିବେ।
ଆଜ୍ଞା।
ଆଉ ସେ ବିକ୍ରି ବି ତାଙ୍କର ହେଉଛି, ଆପଣ ଗାଡ଼ି ଏକ୍ସଚେଞ୍ଜ ବି ବଢ଼ିଆ ଆଗରେ କରିକି ଆଉ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବି ନେଇକି ଯାଇପାରିବେ। ତେବେ ଆମ ପାଖରେ ଦେଖିପାରୁଥିବେ ଅଛି ମାରୁତି ସୁଜୁକି ଏର୍ଟିଗା ଗୋଟେ ମେରୁନ୍ କଲର୍ରେ, ଆଉ ଗାଡ଼ିଟି ପୁରା ନୂଆ ଦେଖାହେଉଛି। ଭାଇ, ଏ ଗାଡ଼ିଟା ତଥାପି କେତେ ବର୍ଷର ଅଛି?
ଏଇଟା 2019ର ଗାଡ଼ି ଅଛି।
ପୁରା ପାଖାପାଖି ଇୟର।
ଆଜ୍ଞା, ଆଉ ୟାର କିଲୋମିଟର ମାତ୍ର 29,000, 29,000 କିଲୋମିଟର ଚାଲିଛି ଏବଂ ଗାଡ଼ିଟି ପେଟ୍ରୋଲ ଭାରିଏଣ୍ଟର ଅଛି, ଟପ୍ ମଡ଼େଲ, ଯେଉଁଟାକି ହାଇବ୍ରିଡ୍ ମଡ଼େଲ, ଏର୍ଟିଗାର ଟପ୍ ମଡ଼େଲ ଅଛି। ଆଉ ୟାର କଷ୍ଟ ଅଛି 9,50,000।
ଯଦି ସୋରୁମ୍ରେ ଯଦି ଆଣିବ ଜଣେ?
ସୋରୁମ୍ରେ ୟାର ପ୍ରାଇସ୍ ଆଜ୍ଞା 13,50,000।
ଆପଣଙ୍କ ପାଖରେ 9,50,000 ଟଙ୍କା।
ଆଜ୍ଞା।
ଆଉ ଗାଡ଼ି ଆପଣ ଦେଖିପାରୁଥିବେ, ବଢ଼ିଆ କଲର୍ ଅଛି। ଯଦି ନୂଆ ମଡ଼େଲ ଗୋଟେ ଖୋଜୁଥାନ୍ତି ଆଉ ମାରୁତି ସୁଜୁକି ଏର୍ଟିଗା ଗାଡ଼ି, ଡିକେ ମୋଟର୍ସ ଆସିପାରିବେ। ଆଉ ଗାଡ଼ି ଆପଣ ଦେଖିପାରୁଥିବେ, ପୁରା ଚକାଚକ କଣ୍ଡିସନରେ ଅଛି। ଭାଇ, ଏଇ ଯେଉଁ ଏର୍ଟିଗା ଗାଡ଼ି ନୂଆ ମଡ଼େଲ କେତେ କ'ଣ ମାଇଲେଜ୍ ଆସୁଛି?
ୟାର ମାଇଲେଜ ଆଜ୍ଞା 17-18 ମାଇଲେଜ ୟାର ଏର୍ଟିଗାର।
କେତେ ଜଣ ଆରାମସେ ବସିପାରିବେ?
ସାତ ଜଣ ବସିପାରିବେ।
ସାତ ଜଣ ଆରାମସେ ବସିକି ଯାଇପାରିବେ।
ଆଜ୍ଞା। 7+1।
ଆଉ ଯଦି କହିବା ଫାଇନାନ୍ସ କଥା?
ଫାଇନାନ୍ସ ଆଜ୍ଞା ଇଜିଲି ୟା ଉପରେ ଆଜ୍ଞା 7 ଲକ୍ଷ, 7.5 ଲକ୍ଷ ଭଳିଆ ଫାଇନାନ୍ସ ହେଇପାରିବ।
ରେଷ୍ଟ ଆମାଉଣ୍ଟ ଆପଣ ଡିପି ଦେଇକି ଏ ଗାଡ଼ିଟିକୁ ନେଇକି ଯାଇପାରିବେ। ଦେଖିପାରୁଥିବେ କେତେ ସୁନ୍ଦର ଗାଡ଼ିଟି, ମସ୍ତ ଗାଡ଼ି ଅଛି, ପୁରା ନୂଆ ମଡ଼େଲ ଅଛି, ଟପ୍ ଭ୍ୟାରିଏଣ୍ଟର ପୁରା ରହୁଛି ମାରୁତି ସୁଜୁକି ଏର୍ଟିଗା ଗାଡ଼ି। ତା ପାଖରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ଅଛି ଗାଡ଼ି, ହୁଣ୍ଡାଇ ଗ୍ରାଣ୍ଡ i10, white colour ଗାଡ଼ିଟି ଅଛି। ଏ ଗାଡ଼ିଟା ତଥାପି କେତେ କ'ଣ ଚାଲିଥିବ ଭାଇ?
ଏଇ ଗାଡ଼ିଟି ଆଜ୍ଞା 47,000 କିଲୋମିଟର ଚାଲିଛି। ଗ୍ରାଣ୍ଡ i10 diesel ଅଛି। ଏଇଟା 2016 ମଡ଼େଲର ଅଛି, ଯାହାର କଷ୍ଟ ଅଛି 4,20,000। ତାପରେ ଯାହା ନେଗୋସିଏବଲ୍ ହେଇପାରିବ।
4,20,000 ଟଙ୍କା ପ୍ରାଇସିଂ ଅଛି, ତା ଉପରେ ବି ରିଫାଇନାନ୍ସ ଆଭେଲେବୁଲ୍ ଅଛି, ଅନ୍ the table negotiation ବି ଅଛି। କେତେ ଟଙ୍କା ଭାଇ ଫାଇନାନ୍ସ ହେଇଯିବ ଗାଡ଼ି?
ଇଏ 60-70 ହଜାର ଟଙ୍କା ଦେଲେ ଫାଇନାନ୍ସ ହେଇପାରିବ।
70,000 ଟଙ୍କା ଦେଲେ ଗାଡ଼ି ଫାଇନାନ୍ସ ହେଇଯିବ। ଆର ମାଇଲେଜ୍ କଥା ଯଦି କହିବେ?
ୟାର ମାଇଲେଜ ଆଜ୍ଞା 22-24 ମାଇଲେଜ ଆସିବ।
ଡିଜେଲ ଗାଡ଼ି?
Diesel version.
Diesel ଗାଡ଼ି, ସେଥିପାଇଁ ଆପଣଙ୍କୁ ମାଇଲେଜ୍ ବଢ଼ିଆ ମିଳିଯିବ। ତା ପାଖରେ ବି ଦେଖିପାରୁଥିବେ ଅଛି ଏଇଟା ହୁଣ୍ଡାଇ ଆକ୍ସେଣ୍ଟ ବୋଧେ?
ଆଜ୍ଞା।
ହୁଣ୍ଡାଇ ଆକ୍ସେଣ୍ଟ ହ୍ୱାଇଟ୍ କଲର୍, ଏଇଟା କିନ୍ତୁ ବଢ଼ିଆ ଦେଖାଯାଉଛି, କଲର୍ଟା ମସ୍ତ ଦେଖାଯାଉଛି। ଆପଣ ଏଠି ଦେଖିପାରୁଥିବେ ଭୁବନେଶ୍ୱର ଗାଡ଼ିଟି ଅଛି। ଆଉ ଯଦି କହିବା ଭାଇ, ଇଏ ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ଡିଜେଲର ଟପ୍ ମଡ଼େଲ ଅଛି ଏକ୍ସେଣ୍ଟର।
ଏକ୍ସେଣ୍ଟ ପୁରା ଟପ୍ ମଡ଼େଲ।
ଟପ୍ ମଡ଼େଲ।
ଆଉ ଯଦି କହିବା ଇଏ କେତେ କ'ଣ ଚାଲିଥିବ?
ଏଇଟା ଚାଲିଛି ଆଜ୍ଞା 43,000 କିଲୋମିଟର।
43,000 କିଲୋମିଟର ଗାଡ଼ିଟି ଚାଲିଛି। ଆଉ ଆର ଭାଇ ପ୍ରାଇସିଂ କେତେ ଅଛି?
ଏର ପ୍ରାଇସ୍ ଅଛି 5,70,000।
5,70,000 ଟଙ୍କା ପ୍ରାଇସିଂ ଅଛି, ତାପରେ ନେଗୋସିଏସନ୍ ବି ଅଛି। ଆଉ ଯଦି କହିବେ ଫାଇନାନ୍ସ କେତେ ହେଇଯିବ ଭାଇ?
ଫାଇନାନ୍ସ ୟା ଉପରେ ଆଜ୍ଞା 4.5 ଲକ୍ଷ, 4 ଲକ୍ଷ 70-80 ଭଳିଆ ଫାଇନାନ୍ସ ହେଇପାରିବ।
ପ୍ରାଇସିଂ କେତେ କହିଲେ?
5,70,000 ଅଛି।
5,70,000 ଟଙ୍କା ଅଛି, ନେଗୋସିଏସନ୍ ବି ଗାଡ଼ି ଉପରେ ଅଛି। ତାଙ୍କର ଏଠି ଟେଷ୍ଟ ରାଇଡ଼ ଆଭେଲେବୁଲ୍ ଅଛି। ଆଉ ଥରେ ମୁଁ ଯେମିତି ସବୁ ଭିଡ଼ିଓରେ କହେ, ଆମ କଥାରେ ପଡ଼ିକି କେବେ ବି ଗାଡ଼ି କିଣନ୍ତୁ ନାହିଁ। ଆପଣ ଯେଉଁ ସୋରୁମ୍ ବି ଦେଖୁଛି, ସେଇ ସୋରୁମ୍କୁ ଆସନ୍ତୁ, ଫିଜିକାଲି ନିଜେ ଗାଡ଼ି ଚଲାନ୍ତୁ, ନେଗୋସିଏସନ୍ ବି କରନ୍ତୁ। ଯଦି ଆପଣଙ୍କ ବଜେଟ୍ ଭିତରେ ହେଇଯାଉଛି ଗାଡ଼ିଟି, ତାପରେ ହିଁ ଆପଣ ଗାଡ଼ି ଚୁଜ୍ କରିକି ନେଇକି ଯାଇପାରିବେ। ଏଠି ଆପଣ ଦେଖିପାରୁଥିବେ ହୁଣ୍ଡାଇ ଆକ୍ସେଣ୍ଟ ପୁରା ଟପ୍ ମଡ଼େଲଟା ଥିଲେ ହ୍ୱାଇଟ୍ କଲର୍। ତା ପାଖରେ ଆପଣ ଦେଖିପାରୁଥିବେ ମାରୁତି ସୁଜୁକି ସୁଇଫ୍ଟ ଅଛି, କିନ୍ତୁ ଗ୍ରେ କଲର୍ ଗାଡ଼ିଟି ଅଛି। କ୍ରୋମ୍ ଟ୍ରିଟମେଣ୍ଟ ବି କିଛି କିଛି ଜାଗାରେ ହେଇଛି, ଯେଉଁଟାକି ବଢ଼ିଆ ଦେଖାଯାଉଛି ଗାଡ଼ିଟି। ଏଇ ଗାଡ଼ିଟା ତଥାପି କେତେ ବର୍ଷର ଅଛି?
ଏଇଟା 2017ର ଅଛି, ପେଟ୍ରୋଲ ଭାରିଏଣ୍ଟର ଅଛି, ଯାହାକି ଆପଣଙ୍କର 27,000 କିଲୋମିଟର ଚାଲିଛି।
ଏବଂ ଏହାର କଷ୍ଟ ହେଉଛି 5,20,000।
5,20,000 ଟଙ୍କା, ରିଫାଇନାନ୍ସ ହେଇପାରିବ?
ଆଜ୍ଞା।
ଆଉ ନେଗୋସିଏସନ୍ କଥା ଯଦି କହିବା?
ହେଇପାରିବ ଆଜ୍ଞା।
ନେଗୋସିଏସନ୍ ବି ଗାଡ଼ିରେ ଆଭେଲେବୁଲ୍ ଅଛି। ଆପଣ ଏଠି ଦେଖିପାରୁଥିବେ। କେଉଁ ଇୟର୍ କହିଲେ?
2017ର ଅଛି।
2017ର ଗାଡ଼ି ଅଛି। ଯଦି 2017ର କୌଣସି ବି ସୁଇଫ୍ଟ ଖୋଜୁଥାନ୍ତି, ଡିକେ ମୋଟର୍ସରେ କଣ୍ଟାକ୍ଟ କରିପାରିବେ। ଆଉ ଯଦି କହିବା, ଆମର ଯେଉଁ ରିଫାଇନାନ୍ସ କଥା ଯଦି କହିବା, ବହୁତ ଲୋକଙ୍କ କମେଣ୍ଟ ଆସୁଛି ଯେ ଭାଇ, ଆମର ଯେଉଁ ରିଫାଇନାନ୍ସ କରୁଛୁ ତାର ଇଣ୍ଟରେଷ୍ଟ ରେଟ୍ଟା କେତେ ପରସେଣ୍ଟ ଆସିବ?
ଇଣ୍ଟରେଷ୍ଟ ଆପଣଙ୍କର ସେଇ 7.8ରୁ 8.9 ୟା ଭିତରେ ଆସିପାରିବ।
ତାରି ଭିତରେ ଇଣ୍ଟରେଷ୍ଟ ରେଟ୍ଟା ଆସିବ। ଯଦି ଇନ୍ସୁରାନ୍ସ କଥାଟା କହିବା, ଇନ୍ସୁରାନ୍ସଟା ମାନେ କେମିତି କ'ଣ, ମାନେ ଅନ୍ the table ଆପଣ ପ୍ରାଇସିଂ କହିଲା ବେଳେ ମାନେ ସେଇଟା ଯୋଡ଼ା ହୁଏ କି କ'ଣ କେମିତି ହୁଏ? ଇନ୍ସୁରାନ୍ସ ଯେଉଁ ପ୍ରୋସିଜିଓରଟା କେମିତି କ'ଣ ହୁଏ?
ଏ ଇନ୍ସୁରାନ୍ସ ଯାହାର ନଥାଏ, ଆମେ ସାଙ୍ଗେ ସାଙ୍ଗେ ଅନ୍ the spot କରିକି ଦେଉ। ଆଉ
ଧର ଏଇ ଗାଡ଼ିଟା ଜଣେ ନେଲେ, ତ ଗାଡ଼ି ଇନ୍ସୁରାନ୍ସଟା ସରିଯାଇଛି, ମାନେ କ'ଣ କେମିତି?
ଆମେ ଇନ୍ସୁରାନ୍ସ କରିକି ଦେଉଛୁ।
ଇନ୍ସୁରାନ୍ସ ସେଠି ହେଲା ପରେ ହିଁ ଗାଡ଼ି ଡେଲିଭରି?
ଆଜ୍ଞା, ଇନ୍ସୁରାନ୍ସ ହେଲା ପରେ ଗାଡ଼ି ଡେଲିଭରି ଦେଉଛୁ।
ଇନ୍ସୁରାନ୍ସ କରିକି ହିଁ ସେ ଗାଡ଼ି ଡେଲିଭରି ଦିଅନ୍ତି। ଆଉ କଥା ଯେଉଁ କଥା ବି ଆପଣଙ୍କ ମନରେ ସନ୍ଦେହ ରହୁଛି, ସେଇଟା ଅନ୍ the table ବସିକି କଥା ହେଇପାରିବେ। ଫୋନ୍ କରିକି ଡାଇରେକ୍ଟ ଫାଇନାଲ୍ ପ୍ରାଇସ୍ କରିପାରିବେନି। ଫୋନ୍ କଲେ କରିକି ଆପଣ ଆସିକି ପହଞ୍ଚି ପାରିବେ। ଏଠି ଆସିକି ଅନ୍ the table ହିଁ ଆପଣ ନେଗୋସିଏଟ୍ ଗାଡ଼ିକୁ କରିକି ତାପରେ ହିଁ ଗାଡ଼ି ନେଇକି ଯାଇପାରିବେ। ଏଠି ଆପଣ ଦେଖିପାରୁଥିବେ ମାରୁତି ସୁଜୁକି ସୁଇଫ୍ଟ ଗାଡ଼ି ଥିଲା ଗ୍ରେ କଲର୍ରେ। ତା ପାଖରେ ଆପଣ ଦେଖିପାରୁଥିବେ ହୁଣ୍ଡାଇ i20 ଅଛି ଗୋଟେ ଗ୍ରେ କଲର୍ରେ। ଭାଇ, ଏଇଟା କେତେ ବର୍ଷର ଅଛି?
ଏଇଟା 2014ର ଅଛି, ହୁଣ୍ଡାଇ i20 Magna, diesel ଭେରିଏଣ୍ଟର ଅଛି, ଯାହାର କଷ୍ଟ ରହୁଛି 4,50,000 ଏବଂ ୟାର କିଲୋମିଟର ଚାଲିଛି 52,000 କିଲୋମିଟର ଏବଂ ୟାର ବହୁତ ବହୁତ ଭଲ ନମ୍ବରରେ ଅଛି ଗାଡ଼ିଟି।
ଚାରିଟା ହେଇଛି?
ଆଜ୍ଞା।
ଗାଡ଼ି ପୁରା ଜବରଦସ୍ତ ନମ୍ବରରେ ଗାଡ଼ିଟି ଆପଣଙ୍କୁ ମିଳିଯିବ।
VIP number.
ମ୍ୟାଗ୍ନା ଯଦି କହିବା, ମାନେ ଗୋଟେ ବେସ୍ ମଡ଼େଲ?
ବେସ୍ ମଡ଼େଲ।
ଗାଡ଼ି ଡିଜେଲ ଗାଡ଼ି?
ଆଜ୍ଞା।
ଏ ଗାଡ଼ି ମାଇଲେଜ?
ଏର ମାଇଲେଜ ଆଜ୍ଞା 20 ଏବଭ।
20 ଏବଭ, ଡିଜେଲ ଗାଡ଼ି, ସେଥିପାଇଁ ମାଇଲେଜ ହୁଣ୍ଡାଇ i20 ଦେଖିପାରୁଥିଲେ।
ମାଇଲେଜ ଟିକେ ଅଧିକ ଅଛି।
ଆଉ ଥରେ ପ୍ରାଇସିଂଟା କହିଦିଅନ୍ତୁ।
ଏର ପ୍ରାଇସ୍ ଅଛି 4,50,000, ତାପରେ ଯାହା ନେଗୋସିଏବଲ୍ ହେଇପାରିବ।
4,50,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି, ତାପରେ ଉପରେ ବି ଆପଣଙ୍କୁ ନେଗୋସିଏସନ୍ ଗାଡ଼ି ଉପରେ ମିଳିଯିବ। ଏଠି ଆପଣ ଦେଖିପାରୁଥିବେ ହୁଣ୍ଡାଇ i20 Magna model. ତା ପାଖରେ ଆପଣ ଦେଖିପାରୁଥିବେ ହୁଣ୍ଡାଇ ଆକ୍ସେଣ୍ଟ ଗାଡ଼ି ଅଛି। ଏଇଟା କିନ୍ତୁ ବ୍ଲୁଇସ୍ କଲର୍ ଟିକେ ଅଛି। ଏ ଗାଡ଼ିଟା ଭାଇ ତଥାପି କେଉଁ ଗାଡ଼ି, ଡିଜେଲ ଗାଡ଼ି ନା ପେଟ୍ରୋଲ?
ଏଇଟା ଡିଜେଲ ଭେରିଏଣ୍ଟର ଅଛି, 2014 ମଡ଼େଲ ଅଛି। ଏଇଟା ସେଇ 57,000 କିଲୋମିଟର ଚାଲିଛି, ଯାହାର କଷ୍ଟ ଅଛି 4,40,000, ତାପରେ ଯାହା ନେଗୋସିଏବଲ୍ ହେଇପାରିବ।
4,40,000 ଟଙ୍କା ଅଛି, ନେଗୋସିଏସନ୍ ବି ଗାଡ଼ି ଉପରେ ଅଛି। ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଅପଡେଟ୍ ଅଛି।
ଭାଇ, ଫାଇନାନ୍ସ କେତେ ହେଇଯିବ ଏ ଗାଡ଼ିଟି?
ଏ ଗାଡ଼ି ଫାଇନାନ୍ସ ଆଜ୍ଞା ହେଇଯିବ, 3.5 ଲକ୍ଷ ଭଳିଆ ଫାଇନାନ୍ସ ହେଇପାରିବ।
3.5 ଲକ୍ଷ ଗାଡ଼ିଟି ଫାଇନାନ୍ସ ହେଇଯିବ। ରେଷ୍ଟ ଆମାଉଣ୍ଟ ଆପଣ ଡିପି ଦେଇକି ଏ ଗାଡ଼ିଟିକୁ ନେଇକି ଯାଇପାରିବେ। ଆଉ ଯେମିତି କହିବେ ଭାଇ, ଯଦି ପୂର୍ବ ଭିଡ଼ିଓରେ ତ କହିଥିଲେ, ଏ ଭିଡ଼ିଓରେ ବି ଆପଣ କହିଛନ୍ତି, ଆମର ଓନରସିପ୍ଟା ଜଣଙ୍କର କଷ୍ଟମର କେତେ ଦିନରେ ଟ୍ରାନ୍ସଫର୍ ହେଇଯିବ?
ଯଦି ଆପଣ କ୍ୟାସ୍ ନେଉଛନ୍ତି ତାହେଲେ ସେମ୍ ଡେ ହେଇଯିବ। ଯଦି ଆପଣ ଫାଇନାନ୍ସ ନେଉଛନ୍ତି, 3 ଟୁ 4 ଡେଜ୍ ଭିତରେ ଲାଗିବ ଆପଣଙ୍କୁ।
ଆଉ ସେମିତି ତାଙ୍କଠୁ ଶୁଣିଲେ, ତାଙ୍କୁ କିଛି ଦିନ ଟାଇମ୍ ଦେବେ। ଯଦି ଫାଇନାନ୍ସ ଗାଡ଼ି ନେଉଛନ୍ତି, ତା ଭିତରେ ସେ ଓନରସିପ୍ଟା ଆରାମସେ ଟ୍ରାନ୍ସଫର୍ କରେଇଦେବେ। ଏଠି ଆପଣ ଦେଖିପାରୁଥିଲେ ହୁଣ୍ଡାଇ ଆକ୍ସେଣ୍ଟ ଗାଡ଼ି। ତା ପାଖରେ ଆପଣ ଦେଖିପାରୁଥିବେ ଟୟୋଟା ଇଟିଓସ୍ କ୍ରସ୍ ଗ୍ରେ କଲର୍ ଗାଡ଼ି ଅଛି। ଏଇଟା ଭାଇ ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ଡିଜେଲ ଭେରିଏଣ୍ଟର ଅଛି।
ଆଉ ଯଦି କହିବା କେଉଁ ଇୟର୍ ଅଛି?
ଏଇଟା 2014ର ଅଛି ଇଟିଓସ୍ କ୍ରସ୍ଟା। ଆଉ ୟାର ପ୍ରାଇସ୍ ଅଛି 4,50,000, ତାପରେ ଯାହା ନେଗୋସିଏବଲ୍ ହେଇପାରିବ।
କେତେ କ'ଣ ଚାଲିଛି ତଥାପି?
ଏଇଟା ଆଜ୍ଞା ଚାଲିଛି 61 kilometer, 61,000।
61,000 ଗାଡ଼ିଟି ଅଲରେଡ଼ି ଚାଲି ସାରିଲାଣି। ଆଉ ଗାଡ଼ିର ପ୍ରାଇସିଂ ଶୁଣିଲେ, ଟୟୋଟା ଇଟିଓସ୍ କ୍ରସ୍ ଯଦି ଖୋଜୁଥାନ୍ତି ଗୋଟେ କମ୍ ପ୍ରାଇସ୍ ବଜେଟ୍ ଭିତରେ ଗାଡ଼ି, ଏଠି ଆପଣ ଚୁଜ୍ କରିପାରିବେ। ଭାଇ, ମାଇଲେଜ୍ କଥା ଯଦି କହିବା ଆର?
ଏହାର ମାଇଲେଜ୍ ଆଜ୍ଞା 24 ଏବଭ ମାଇଲେଜ୍।
ଆଉ 24 ପାଖାପାଖି ମାଇଲେଜ୍ ଆସିବ ଡିଜେଲ ଗାଡ଼ି ହେତୁ। ଟୟୋଟା ଗାଡ଼ି ବି ଲୋକ ବହୁତ ପସନ୍ଦ କରନ୍ତି।
କରନ୍ତି ଏଇଥିପାଇଁ ଯେ ୟାର ମେଣ୍ଟେନାନ୍ସ କିଛି ନାହିଁ, ଜିରୋ ମେଣ୍ଟେନାନ୍ସ, ଆଉ ମାଇଲେଜ୍ ବି ଭଲ।
ଯେମିତି ଗାଡ଼ିରେ ଶୁଣିଲେ, ଟୟୋଟା କମ୍ପାନୀର ଯଦି କହିବା ରିଲାଏବିଲିଟିଟା ବହୁତ ହି ବଢ଼ିଆ ଥାଏ। ଆଉ ଟୟୋଟା ଇଟିଓସ୍ କ୍ରସ୍ ଏଠି ଆପଣ ଦେଖିପାରୁଥିଲେ, ଲାଷ୍ଟରେ ଗାଡ଼ିଟି ଅଛି। ଏଇଟା କେଉଁ ଗାଡ଼ି ଅଛି ଭାଇ ମାରୁତି ସୁଜୁକିର?
ଏଇଟା ଜେନ୍ ଅଛି ମାରୁତି ସୁଜୁକିର।
ଏ ଗାଡ଼ିଟା ଟିକେ ସ୍ପେଶାଲ ଦେଖାଯାଉଛି, ଏ ଗାଡ଼ି ବିଷୟରେ ଟିକେ କୁହନ୍ତୁ।
ଏଇଟା 2004ର ଅଛି, ଯାହାର କଷ୍ଟ ଅଛି 50,000 ଏବଂ 50,000 କିଲୋମିଟର ମଧ୍ୟ ଚାଲିଛି।
ଯେମିତି ଭାଇ ଫାଷ୍ଟ ଭିଡ଼ିଓରେ କହିଥିଲେ ଯେ 50,000 ଟଙ୍କାରୁ ଆରମ୍ଭ ହେଇଯାଉଛି। ଲୋକ ପ୍ରାୟ କହୁଛନ୍ତି, ଭାଇ ଏତିକି ଟଙ୍କା କହୁଛନ୍ତି, ସେ ଗାଡ଼ି କାହିଁ ଏତିକି ଟଙ୍କାରେ? ଆପଣ ଏଠି ଦେଖିପାରୁଥିବେ, 50,000 ଟଙ୍କାରେ ଜେନ୍ ଗାଡ଼ି ଆପଣ ମିଳିଯାଉଛି, ମାରୁତି ସୁଜୁକି ଜେନ୍ ଗାଡ଼ି। କେଉଁ ଇୟର୍ କହିଲେ?
2004ର।
2004ର ଗାଡ଼ି ଅଛି, 50,000 ଟଙ୍କା ଅଛି। ରିଫାଇନାନ୍ସ ହେଇପାରିବନି, କାହିଁକିନା ଗାଡ଼ି ଏତେ ପୁରୁଣା ହେଇଥିବାରୁ। ଯଦି ଆପଣ ନୂଆ ନୂଆ ଗାଡ଼ି ଶିଖୁଛନ୍ତି ଆଉ ଗୋଟେ ନୂଆ ଗାଡ଼ି ଯଦି ଏକ୍ସପିରିଏନ୍ସ କରିବାକୁ ଚାହୁଁଛନ୍ତି ଡ୍ରାଇଭିଂଟା ଫୋର୍ ହ୍ୱିଲର୍, ଏ ଗାଡ଼ିଟିକୁ ଚୁଜ୍ କରିପାରିବେ। ଆଉ ଭାଇ, ନାଁଟା କ'ଣ କହିଥିଲେ?
ସୁନୀଲ କୁମାର ସାହୁ।
ଆଉ ଯେମିତି ମୋ ସାଙ୍ଗେ ଥିଲେ ଡିକେ ମୋଟର୍ସର ସୁନୀଲ ଭାଇ, ସିଏ ଆମକୁ ବଢ଼ିଆ ବଢ଼ିଆ ତାଙ୍କ ସୋରୁମ୍ରେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଦେଖେଇଲେ, ଏତେ ଟାଇମ୍ ବି ଦେଲେ, ତାଙ୍କ ପୁରା ମାନେ ଝାଳ ନାଳ ହେଇକି ବି ଯାହା ହଉ ସିଏ ଆମକୁ ଏତେ ସମୟ ଦେଲେ, କଣ୍ଟିନ୍ୟୁଅସ୍ କହି ଚାଲିଛନ୍ତି, ସବୁ ଗାଡ଼ି ବିଷୟରେ ବି ବଢ଼ିଆ ଆଗରେ କହୁଛନ୍ତି। ଆଉ ଯଦି କହିବା ଭାଇ, ଆମର ଯେଉଁ ଡେଲିଭରି ନେଇକି ଯାଉଛନ୍ତି, ଜଣେ ଭିଉର୍ସ ନେଇକି ଯାଉଛି କି ଯିଏ ବି ବାହାର ଲୋକ କିଏ ନେଇକି ଯାଉଛି, ଆପଣ କ'ଣ ସବୁ ଟ୍ରିଟମେଣ୍ଟ କରିଦିଅନ୍ତି ଡେଲିଭରି ଟାଇମ୍ରେ?
ଆମେ ଡେଲିଭରି ଟାଇମ୍ରେ ଗାଡ଼ି ସର୍ଭିସିଂ କରି, ପଲିସ୍ କରି, ଏବଂ ଗାଡ଼ିରେ ଯେମିତି ରିବନ୍ ଫିବନ୍, ବେଲୁନ୍ ଫେଲୁନ୍ ବାନ୍ଧିକି ଦେବା କଥା ଏବଂ ତାଙ୍କୁ ଘଣ୍ଟା ଫଣ୍ଟା ଉପହାର ଦେଇ ଏଇଭଳି ଟ୍ରିଟମେଣ୍ଟ କରି ଛାଡ଼ୁଛୁ ଆଉ।
ମାନେ ଯେମିତି ନୂଆ ସୋରୁମ୍ରେ ଯେମିତି ହୁଏ?
ଆଜ୍ଞା, ନୂଆ ସୋରୁମ୍ ଯେମିତି ଟ୍ରିଟମେଣ୍ଟ କରାଯାଏ, ସେଭଳି ଆମେ ପୁରା ଟ୍ରିଟମେଣ୍ଟ କରି ଛାଡ଼ୁଛୁ।
ମାନେ ଗୋଟେ ଲୋକ ନ ଲାଗୁଛି ନା ମୁଁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଉଛି।
ହଁ, ଆଜ୍ଞା।
ତେବେ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଡିକେ ମୋଟର୍ସ ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ସେଇଠୁ ହିଁ ଆପଣ କଣ୍ଟାକ୍ଟ କରିକି ଆସିକି ଡିକେ ମୋଟର୍ସରେ ପହଞ୍ଚି ପାରିବେ ଆଉ ଗୋଟେ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆରାମସେ ଖୁସିରେ ଘରକୁ ନେଇକି ଯାଇପାରିବେ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଯେମିତି ହେଲେ ଅପେକ୍ଷା କରନ୍ତୁ। ସୁନୀଲ, ସେ ପର୍ଯ୍ୟନ୍ତ ସୁନୀଲ ଭାଇ ଆଉ ମୁଁ ରହିଲୁ, ନମସ୍କାର।